ଆଜି ଦେଶବ୍ୟାପୀ ଚକା ଜାମ୍ କରୁଛନ୍ତି ଚାଷୀ ସଂଗଠନ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏ 3 ଘଣ୍ଟା ଧରି ଅଖ ଚକ ଜାମ୍ କରୁଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଏହି ଚକାଜାମ୍ ଆନ୍ଦୋଳନ ହେଉନାହିଁ। ଦେଶର ଅନ୍ୟାନ୍ୟ ଭାଗରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ, ଚାଷୀ ଆନ୍ଦୋଳନକୁ ଅଣଦେଖା, ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ବ୍ୟାନ୍ ଏବଂ ବଜେଟ୍ରେ ଚାଷୀଙ୍କ ଦାବିକୁ ଉପେକ୍ଷା ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ତେବେ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ପରେ ଚାଷୀଙ୍କର ଏହା ସବୁଠାରୁ ବଡ଼ ପ୍ରତିବାଦ କାର୍ଯ୍ୟକ୍ରମ। କୃଷି ଆଇନକୁ ବିରୋଧ କରି ଆଜି ଓଡ଼ିଶାରେ ମଧ୍ୟ ଅଖଚକ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟର 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ର ସରକାର କୃଷକମାନଙ୍କ ଉପରେ କରୁଥିବା ଅତ୍ୟାଚାର ପ୍ରସଙ୍ଗରେ ବୁଝାଯିବ। ତେବେ ଦୀର୍ଘ ଦିନ ହେବ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନରେ ବସିଥିଲେ, କିନ୍ତୁ ବଡ଼ କଥା ହେଉଛି ଯେଭଳି ଭାବେ ସାଧାରଣତନ୍ତ୍ର ଦିବସରେ ଯେଉଁ ବିବାଦ ଦେଖାଦେଇଥିଲା, ତାହା ପରଠୁ ଚାଷୀଙ୍କୁ ପୁଣି ଥରେ ଅଣଦେଖା କରାଯାଇଥିଲା ଏବଂ ପୁଣି ଥରେ ଚାଷୀ ଏକତ୍ରିତ ହୋଇଥିଲେ, ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଦିଲ୍ଲୀ, ଉତ୍ତରପ୍ରଦେଶ ଏହିମାନଙ୍କରେ ଚାଷୀ ଆଜି ଆନ୍ଦୋଳନ କରିବେନି, କିନ୍ତୁ ଅନ୍ୟ ସବୁ ରାଜ୍ୟ ଯେଉଁଠି ରହିଛି ସେଠାରେ ଚାଷୀ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ଯାହା ତାଙ୍କର ଦାବି ରହିଛି, ଯାହା ଅଧିକାର ରହିଛି, ତାକୁ ଆଖି ଆଗରେ ରଖି ଏମାନେ ଏହି ଦାବି କରୁଛନ୍ତି। ଯଦି ନଜର ପକାଇବା, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ, ଚାଷୀ ଆନ୍ଦୋଳନକୁ ଅଣଦେଖା କରାଯିବା, ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ବ୍ୟାନ୍ କରାଯିବା ଏବଂ ବଜେଟ୍ରେ ଚାଷୀଙ୍କ ଦାବିକୁ ଉପେକ୍ଷା ପ୍ରତିବାଦରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ତେବେ ଏହାର ପ୍ରଭାବ କ'ଣ ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ରାଜ୍ୟର ଅନେକ ଜିଲ୍ଲାରୁ ଆପଣଙ୍କ ସାମ୍ନାରେ ସେହି ଚିତ୍ର ରଖିବୁ। କିନ୍ତୁ ଆଜି ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଶାନ୍ତିପୂର୍ଣ୍ଣ ଭାବେ ଏହି ଅଖଚକ ଜାମ୍ ରଖିବ ଏବଂ ଯାହାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ତେବେ ସମ୍ବଲପୁରରେ କେମିତି ରହିଛି ଏହାର ପ୍ରଭାବ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ କେମିତି ଦେଖୁଛନ୍ତି, ଯେତେବେଳେ ଆଜି ସାରା ରାଜ୍ୟରେ ଚାଷୀମାନେ ଅଖଚକ ଜାମ୍ ରଖୁଛନ୍ତି, କିନ୍ତୁ ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ପ୍ରତିବାଦ ଓହ୍ଲାଇଛି?
ନିହାତି ଲିପି, ଇଏ ହେଉଛି ସମ୍ବଲପୁର କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା ଯେଉଁ କୃଷକ ସଂଗଠନ ସମନ୍ୱୟ ସମିତି ଅଛି ତାର ଇଏ ହେଉଛି ଶାଖା। ଆପଣ କହିବା ସମ୍ବଲପୁର ସଂଗଠନ ଟ୍ରେଡ୍ ୟୁନିୟନ ମଧ୍ୟ ଏଠି ସାମିଲ ଅଛନ୍ତି, ବାମ ଦଳ ମଧ୍ୟ ସାମିଲ ଅଛନ୍ତି। ବର୍ତ୍ତମାନ ତାଲବରେ ବର୍ତ୍ତମାନ କିଛି ସମୟ ଆଗରୁ ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରାଯାଇଛି। 3 ଘଣ୍ଟା ପାଇଁ ରାଜରାସ୍ତାକୁ ଅବରୋଧ କରାଯିବା କଥା କୁହାଯାଉଛି। ଆଉ ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଲୋକ ଯେଉଁ ଅଛନ୍ତି, ଟ୍ରେଡ୍ ୟୁନିୟନ କୁହାଯାଇପାରେ, ଚାଷୀ କୁହାଯାଇପାରେ, ଆପଣଙ୍କର ଶ୍ରମିକ ନେତା ମଧ୍ୟ କୁହାଯାଇପାରେ, ସମସ୍ତେ ବର୍ତ୍ତମାନ ଓହ୍ଲେଇଛନ୍ତି। ଯେଉଁ ତିନି କାନୁନକୁ ଯେଉଁ ବିରୋଧ କରାଯାଉଛି ତାକୁ ପ୍ରତ୍ୟାହାର ପାଇଁ ଯେଉଁ ଦିଲ୍ଲୀରେ ଚାଲିଛି ଚାଷୀ ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ କରି ସିଧାସଳଖ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଅଛନ୍ତି ଅଶୋକ ବିଶି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଦାବି ନେଇକି ଓହ୍ଲାଉଛନ୍ତି, ଏହାର ପ୍ରଭାବ କେମିତି ଦେଖୁଛନ୍ତି?
ଏହାର ପ୍ରଭାବଟା ବର୍ତ୍ତମାନ ଦେଖୁଛନ୍ତି ଆପଣ କିପରି ଭାବରେ ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇ ଅନିବାର୍ଯ୍ୟ ରହିବ। ଯଦି ଆମର ଦାବି ପୂରଣ ନ ହୁଏ, ଆମ ଲଢ଼େଇ ଆହୁରି ଜୋରଦାର ହେବ।
ନିହାତି ପକ୍ଷ ଯଦି ଦାବି ପୂରଣ ହେଉଛି ତାହେଲେ ଲଢ଼େଇ ଆଗକୁ ଆହୁରି ଜୋରଦାର କରାଯିବ ବୋଲି କୁହାଯାଉଛି। କୋଉଠି ନା କୋଉଠି ଯେହେତୁ ଦୀର୍ଘ ଦିନରୁ ଚାଷୀମାନେ ଦିଲ୍ଲୀରେ ଆନ୍ଦୋଳନ ଚଳାଇଛନ୍ତି, ଆଉ ବର୍ତ୍ତମାନ ଧୀରେ ଧୀରେ ତାହା ରାଜ୍ୟ ବ୍ୟାପୁଛି। ଆଗରୁ ଦେଖିଥିବା, ଆଗରୁ ମଧ୍ୟ କୃଷକ ସଂଗଠନ ଆନ୍ଦୋଳନ କରିଥିଲା। ସାର୍, ଯେଉଁ ଦାବି ଥିଲା, ଆଗରୁ ଆପଣ ରାଜରାସ୍ତା ଅବରୋଧ କରିଥିଲେ, ଆଜି ମଧ୍ୟ ରାଜରାସ୍ତା ଅବରୋଧ କରୁଛି, କେତେ ସମୟ କରିବେ? ଯେହେତୁ 3 ଘଣ୍ଟା ସମୟ ଦିଆଯାଇଥିଲା, କେତେ ସମୟ ରାଜରାସ୍ତା ଅବରୋଧ କରିବେ?
ଆମେ ପ୍ରାୟ 3 ଘଣ୍ଟା, ଯେନ୍ଟା ଆମର ଭାରତ କିଷାନ ୟୁନିୟନ ଆମକୁ ଯେନ୍ଟା ଆହ୍ୱାନ ଦେଇଛେ କି 3 ଘଣ୍ଟା 12ରୁ 3 ବନ୍ଦ କରବାର ଅଛେ, ଆମେ ସେମାନଙ୍କୁ ସମର୍ଥନ କରିକିରି ଯେନ୍ମାନେ ଆମର ଲାଗି 2.5 ମାସ ହେବା ସେନ ବସିଛନ୍ ଶୀତ କାକରରେ, ଆଉ ଯେନ୍ଟା ସରକାର କହୁଛନ୍, କାଲି ସବୁଠୁ ଦୁର୍ଭାଗ୍ୟର କଥା କୃଷି ମନ୍ତ୍ରୀ କହିଲେ ସେଟା କେବଳ ଗୋଟେ ରାଜ୍ୟରେ ସେ ଆନ୍ଦୋଳନ ହଉଛେ, ସେଟା ଆଜି ଫେଲ୍ ମାରବାର ଲାଗି ଆମେ ଦେଖବାକେ ଚାହୁଁଛୁ। ଯେନ୍ମାନେ କହୁଥିଲେ କି ତାଙ୍କର ଯେନ୍ ପାର୍ଟିର ଲୋକମାନେ ଅଛନ୍, ଆଜି ଆସିକିରି ଦେଖୁନ୍, ଏଇ ଜାଗାରେ ବି ସମ୍ବଲପୁର କାଣା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଏନ୍ତା ରାସ୍ତାରୋକ ହେଇଛେ, ଆଉ ତାକୁ ସମର୍ଥନ କରିକିରି ଆମେ 12ରୁ 3 ଆଜି ରାସ୍ତାରୋକ କରୁଛୁ।
ନିହାତି ପ୍ରକାର ଯେହେତୁ ତାକୁ ସମର୍ଥନ 12ରୁ 3 ରାଜରାସ୍ତାକୁ ଅବରୋଧ କରାଯିବ। ମୁଁ କ୍ୟାମେରା ପର୍ସନକୁ କହିବି ପଛଆଡ଼େ ସେ ଟିକେ ଦେଖେଇବେ। କିଛି ସମୟ ହେଲାଣି ଯେହେତୁ ସମ୍ବଲପୁର ଝାରସୁଗୁଡ଼ା ଯେଉଁ ରାଜରାସ୍ତା ଅଛି ତାକୁ ଅବରୋଧ କରାଯାଇଛି। ଆଉ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଲାଇନ୍ ଲାଗିବା ଆରମ୍ଭ ହେଇଛି। ଯଦି 3 ଘଣ୍ଟା ଏ ରାସ୍ତାକୁ ଅବରୋଧ କରାଯାଏ ତାହେଲେ ଶହ ଶହ ଗାଡ଼ି ଏଭଳି ଠିଆ ହେବ। ଯେହେତୁ ଇଏ ଏକ ତାହେଲେ ରାସ୍ତାର ଯେଉଁ ଥାଏ ବହୁତ ବିଜି ରୋଡ ଥାଏ।
କୁହାଯାଇପାରେ, ବହୁଳ ରାସ୍ତା କୁହାଯାଇପାରେ, ଯେହେତୁ ଏଠି ସବୁବେଳେ ଟ୍ରକ୍ ହଉ, ବସ୍ ହଉ, ଛୋଟ ଗାଡ଼ି ହଉ, ଯିବା ଆସିବା ଚାଲିଥାଏ। ତ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଏ ଆରମ୍ଭରୁ ୟାର ପ୍ରଭାବ ଦେଖୁଥିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଟକି ଗଲାଣି, ଆଉ କିଛି ସମୟ ପରେ ଏହାର ଗାଡ଼ିର ମାତ୍ରା ବଢ଼ିବ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଚର୍ଚ୍ଚା କରିବା, ସୁରକ୍ଷା ବ୍ୟବସ୍ଥାକୁ ନେଇକରି ପୁଲିସ ପ୍ଲାଟୁନ ମଧ୍ୟ ଏଠି ମୁତୟନ କରାଯାଇଛି। ନିଜେ ପୁଲିସ ପ୍ଲାଟୁନ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱକୁ ଦେଖୁଛି। ଅନ୍ୟପଟେ ଯଦି କହିବା, ଆପଣ ସିଧାସଳଖ ଦେଖୁଥିବେ ଗୋଟେ ଆମ୍ବୁଲାନ୍ସ ଆସୁଛି। ଆମ୍ବୁଲାନ୍ସକୁ ଯେଉଁ ସଂଗଠନ ରହିଛି, ଚାଷୀ ସଂଗଠନ କୁହାଯାଇପାରେ, ସମ୍ବଲପୁର ଚାଷୀ ସଂଗଠନ, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଯେଉଁ ସଂଗଠନ ରହିଛି, ଟ୍ରେଡ୍ ୟୁନିୟନ, ସେମାନେ ଆମ୍ବୁଲାନ୍ସକୁ ସିଧାସଳଖ ରାସ୍ତା ଦେଉଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଆମ୍ବୁଲାନ୍ସଟି ଯାଉଛି, ଆମ୍ବୁଲାନ୍ସକୁ କୌଣସି ପ୍ରକାର ରଖାଯାଉଛି। ଯେଉଁ ଜରୁରୀ ସେବା ଅଛି, ଜରୁରୀ ସେବାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଉଛି, କିନ୍ତୁ ତାପରେ ରାସ୍ତାକୁ ପୁଣି ଥରେ ଅବରୋଧ କରାଯାଉଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱ, ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଆନ୍ଦୋଳନକାରୀମାନେ ଦଳି ପକାଇ ତଳେ ବସିଛନ୍ତି। ଅନ୍ୟପଟେ ଯଦି କହିବା, ଟେଣ୍ଟ ମଧ୍ୟ ଗଡ଼ାଗଲାଣି। ତ କୋଉଠି ନା କୋଉଠି ଯେଉଁ 3 ଘଣ୍ଟା ସମୟ ଦିଆଯାଇଛି, ସେ 3 ଘଣ୍ଟା ହିଁ ପୂରଣ କରିବା, ଆଉ 3 ଘଣ୍ଟା ହିଁ ଚାଷୀମାନେ ଆନ୍ଦୋଳନ କରିବେ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଲିପି।
ନିହାତି ରୂପେ ବିଷ୍ଣୁ, ଆମେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବୁ।